ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ତ ସମୟ ଆସିକି 5ଟା 15 20, 5ଟା 15 20 ହେଇଯାଇଥିବଣି। ତ ବାବୁକୁ ଟ୍ୟୁସନ୍ ଛାଡ଼ିବାକୁ ବାହାରିଲି ଏବେ। ସ୍କୁଲରୁ ପଳେଇ ଆସିଲା ସେ, ଟ୍ୟୁସନ୍ ଛାଡ଼ିବାକୁ ଯିବି ତାକୁ। ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ପୁଣି ସଞ୍ଜ ଦେବାକୁ ପଡ଼ିବ। ତ ବାବୁ, କ୍ଷୀର ଏଠି ଗରମ କରିଦେଇଛି, ଦେଖ, ପିଇକି ଯିବ ସେ। ତ ସକାଳର ଭିଡ଼ିଓ ଭାବୁଛି ମୁଁ ଆପଣମାନଙ୍କୁ 5ଟା ବେଳକୁ ଦେଇଦେବି। ଆଉ 5ଟା ବେଳରୁ ଭିଡ଼ିଓ ଦେଖିବା, ଯଦି ରାତିରେ ଅପଲୋଡ଼ ହେବ ସକାଳେ ଦେବି, ନହେଲେ। ଆଉ ପୁଅ ବାହାରି ପଡ଼ିଲାଣି। ଆରେ, ବହି ରେଡ଼ି କଲୁ କି? ହଁ, ଗେଲୁ, କ'ଣ ଏ ବହି ପତ୍ର ସବୁ ପକେଇଲା ଏଠି। ବହି ରେଡ଼ି ତ କେତେ ଘଣ୍ଟା ଲାଗୁଛି ବାହାରକୁ ଆସିକି ଯିବା ପାଇଁ? ଚାଲେ, ମୁଣ୍ଡ ମୁଣ୍ଡ ଚାଲେ। 5ଟା 15 ହେଲାଣି, 5ଟା 10 ହେଲାଣି, ଜଲ୍ଦି। ଆରେ, ବାହାର ଅଛି। ଆରେ, ଟାଇମ୍ ଜଣା ପଡୁନି ତତେ? ହଁ, ଆଲୁ ବାଲି ହଉଛୁ, ଚାଲେ।
ତଳେ ତଳେ ମୁଡ଼ି ମୁଡ଼ି ଜଲ୍ଦି କର ଜଲ୍ଦି।
କାଇଁ ଏଠି ବହି କାଢିଲୁ କି? କାଇଁ ମୁଣ୍ଡଟା ଦେଖା, ମୁଣ୍ଡଟା ଦେଖା, କୁଣ୍ଡେଇ ଦେ।
टमाटर बड़ी मजेदार, वाह, टमाटर बड़ी मजेदार, वाह।
ମୁଣ୍ଡଟା ମାନେ ଟ୍ୟୁସନ୍ ଟାଇମ୍ ହେଉଛି ବୋଲି ତତେ ଜଣା ପଡୁନି ବୋଧେ, ନାଇଁ କି?
ଝାଳ। ହେଲା।
ର ର।
ହେଲା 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 ହେଲା।
କାଇଁ ପାଉଡର ଦେଖିଲୁ?
କ୍ଷୀର ଦଉନ।
କ୍ଷୀରଟା ଥଣ୍ଡା କରିଦେଇଛି ପୁରା ସାଡ଼େ।
କାଇଁ?
ଗ୍ଲାସ୍ ଏଠି ଧରତା ଟିକେ, ମୁଁ ପାଉଡରଟା କାଢ଼ି।
ନା ତା କା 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 କା।
ଲଗା। କାଇଁ ଦେଖା। କାଇଁ କେମିତି ଦେଖାଯାଉଛି ଦେଖା, ଦେଖା, ପାଉଡର ଲଗେଇ ଦେଇ ଦେଖା।
ବାଲୁ ବାଲୁ ଚାଲୁ ଚାଲୁ ସଲିଆ।
ଦେଖା, ଲଗା, ଦେଖ। ତୁ କ୍ୟାମେରା ଦେଖୁନୁ କେମିତି ଲଗେଇଛୁ, ଦେଖା। କ୍ୟାମେରା ଦେଖି ପାଉଡର ଲଗା। ଗଲା, ପଡ଼ିଗଲା। କ୍ଷୀର ଦେଖି କୁଆଡ଼େ ଆଣିକି ରଖିଛି ସିଏ। କ୍ଷୀର ଯାଇକି ଆଣିଥାନ୍ତେ, ମୁଁ ତଳେ ରଖିଦେଇଛି ଆଣିକି। ହଁ, ଚାଲ ଜଲ୍ଦି ଚାଲ, କ୍ଷୀର ପିଇକି ଚାଲେ ଜଲ୍ଦି, ଟାଇମ୍ ହେଲାଣି, ସଞ୍ଜ ହେଇଗଲାଣି। ସେତିକି ଲଗା। କେମିତି ପାଉଡର ଲଗଉଛି ସେ ଦେଖ। ହେଲା ଏବେ, ହେଲା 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 ହେଲା, ଯା ରଖିଯା। ଠିକରେ ବାହାରେ। ଆରେ, କ୍ଷୀରଟା ପିଇଲୁ ଜଲ୍ଦି। ଝରକାଟା ଟିକେ ବାବା ଦେଇଦେଲୁ।
କ୍ଷୀର କାଇଁ?
ଝରକା ଦେଇଦେ, ମଶା ସବୁ ପଶିଯିବେ। ଝରକା ଟିକେ ଦେଇଦେ।
କ୍ଷୀର ପାଇଁ।
ଏଇଠି ଦେ କ୍ଷୀର, ଝରକାଟା ଦେଇଦେ। ହେରା ମୁଁ କାଢିଛି ଆଜି, ରଖେ ତଳେ, ଚୁପଚାପ ରଖେ। କହିଲି ପରା ତତେ ରଖେ ବୋଲିକି। ଯା ଜଲ୍ଦି ପିଇ, ଟାଇମ୍ ହେଲାଣି।
ସାଇ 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 ସାଇ।
କହିଲେ ଗୋଟେ ତତେ କଣ ଲାଗୁଛି କହିଲେ?
ମୁଁ ଭିଡିଓରୁ ବାହାର କଣ?
ତ ଚାଲନ୍ତୁ, ତାକୁ ଛାଡ଼ିକି ମୁଁ ଏବେ ଆସିବି। ତ ଚୁନି ଧରିଦେଲି ଏବେ। ତ ଆସିଲା ପରେ ଯାଇ ସଞ୍ଜ ପକେଇବି। ଚାଲନ୍ତୁ, ଏବେ ଆପଣ ଗଲେ ମୁଁ ବାଟରେ ଦେଖୁଛି ବାବୁକୁ। ସିଏ ଟ୍ୟୁସନ୍ ଯିବ ଏବେ, ବାହାରିବ। ତ ସେ ଗୁଣ୍ଡୁକୁ ସଫା ନାହିଁ, ସୁଫି ନାହିଁ, ଗଲେ ମୁଁ ଆଗେ ସଫା କରୁଛି, ବୁଝିଲୁ ନା?
ସଫା ନାହିଁ।
ହଁ, ସବୁଟା ମୋତେ ହିଁ କରିବାକୁ ପଡ଼ୁଛି। ନହେଲେ ଦେଇଦେ କାହାକୁ, ବିଜାର ଲାଗୁଛି। ସଫା କରୁନି, କିଛି ନାହିଁ ତାକୁ। ଅନ୍ଧାର ହେଇଗଲାଣି।
ତାହେଲେ ବେଗ୍ ଧରେ ଓଳା। ସ୍ୱେଟର ଲଗେଇବୁ ନା ନାଇଁ ତୁ? ହଁ, 5:20 ହେଇଗଲାଣି। ଚାଲ, ଲାଇଟ୍ ବନ୍ଦ କରିଦେ। ସେପଟେ ବି ଝରକାଟା ବନ୍ଦ କରେ। ଆରେ, ନହେଲେ ଆସିଲେ ପିଇବୁ। ଚାଲେ, ଲାଇଟ୍ ବନ୍ଦ କରିଦେବା। ଆସିଲେ ପିଇବୁ, ନହେଲେ ସେତିକି ଗରମ କରିଦେଇକି ପିଇବନି, ଧାଇଁବ ସେତିକି। ଚାଲେ, ବନ୍ଦ କରିଦେବି। ପେନସିଲ୍ ଧରିଲୁ? କମ୍ପାସ ଧରିଲୁ କି? ଆଁ ଲିପୁ?
ନାଇଁ।
କମ୍ପାସ ଧରିଲୁ କି? କିଛି ଧରିନୁ କମ୍ପାସ। ଯା, ସେପଟେ କମ୍ପାସ ନେଇଥିଲୁ ବେଡରୁମକୁ। ହଁ, ଦେଖିତି, କମ୍ପାସ ଧରିନୁ। ଯା ଆଣୁ, ଯା, ଯା ଆଣେ।
ଆମେ ଆଉ
ନା, ମୁଁ ଏବେ ଯାଇପାରିବିନି ଆଉ। ଥାଉ ନହେଲେ। ଧରୁଛୁ ବୋଧେ ଆଉ ସେଥିପାଇଁ କହୁଛୁ। ଆଉ ଧରୁଛୁ ନା? ତ ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସିବି। ଧରିନୁ ନା?
ଓ ଭାଇ। देखिए हो है।
ବାବୁଟି, ଧରିଲୁ ଏଇଟା? ଗେଲୁ, ଧର ଟିକେ ଏଇଟା। ଆରେ ଓ, ଆରେ ଧରେ ଟିକେ। ଶୁଭୁନି ତତେ? ଓଲଟେଇକି କ୍ୟାମେରା ଧରେ, ଏମିତି ଧରେ। ଚାଲ।
ରୁହ ଟିକେ।
ତ ତାକୁ ଛାଡ଼ିବା ପାଇଁ ଚାଲି। ଜଲ୍ଦି ଆସେ। ଆରେ, ଜଲ୍ଦି ଚାଲିଲେ, ସଞ୍ଜ ହେଇଗଲାଣି। ମୁଁ ଆଇଲେ ସଞ୍ଜ ଦେବି। ଆରେ, ତ ମୁଁ ତାକୁ ଛାଡ଼ିବା ପାଇଁ ବାହାରି ପଡ଼ିଲି ଏବେ। ତ କେତେ ଦିନରେ ଆଜି ଆପଣମାନେ ବାବୁ ଟ୍ୟୁସନ୍ ଯିବାର ଦେଖିପାରିଲେ। ଆରେ, ଜଲ୍ଦି ଆସେ। ତ ସାଇକେଲ ଆଜି ବି ତିଆରି କରାହେଇନି, ଏବେ ବି ପଡ଼ିଛି ସେମିତି।
କାଲି ସ୍କୁଲ ଛୁଟି ଅଛି।
କାଲି ଛୁଟି ନାହିଁ, କାଲି ଆଉ ପହରଦିନ ମାନେ ସ୍କୁଲ ଅଛି।
କାଲି ସ୍କୁଲ ଟ୍ୟୁସନ ଛୁଟି କରିଦେଇ।
କାହିଁକି?
କାଲି ମାନେ ସେ ସାଇକେଲ ଲଗେଇଛି। ହଁ, ସାଇକେଲ ଲଗେଇନା କାଲି 4ଟା ବେଳେ ବେଶୀ ଖୋଲିଥାଉଛି ଦୋକାନ ବାଲା। ଗୋଟେ ଆଇଲାଣି, ଦେଖିଲି ଆଜି। ହଁ, 4ଟା ବେଳୁ ସେ ଦୋକାନ ବାଲା
ଖୋଲୁଛି ଯେ ସେ ସାଙ୍ଗେ ସାଙ୍ଗେ ଦେବନି।
କାହିଁକି?
ତମେ ଯାଅ, ମୁଁ କାଲି ଲଗେଇଦେବି ବୋଲିବ।
ହଉ, କାଲି ଲଗଉ କି କଣ ଲଗଉ?
କ'ଣ ପେଡେଲ ଲାଗିବ ପୁରା?
ପେଡେଲ ଆଉ ସେ କଣ ସିଟ୍ ତଳୁ କରିବା ପାଇଁ, ଆଉ ଷ୍ଟାଣ୍ଡ ଲଗେଇବା ପାଇଁ, ଆଉ ତାଲା ଆଉ ବ୍ରେକ୍, ଏତିକି ଜିନିଷ ହେଲା। ସେ ଷ୍ଟାଣ୍ଡ ତାଲା ନ ଧରି ଆସିଥିବ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର ଆଉ welcome back to my YouTube channel. ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋତେ ତ ଆପଣମାନେ ଜାଣିଥିବେ, ଆଉ ସ୍ମୃତି ଅଫିସିଆଲ ଚ୍ୟାନେଲକୁ ଢେର ସାରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆଉ ସକାଳେ ଆଜି ଭିଡ଼ିଓ ଦେଖିବି ମାନେ ବନେଇ ଭାବିଲି, କିନ୍ତୁ ସେଇ ସେମ୍ କାମ ତ ଆଉ କିଛି କରିବାକୁ ମାନେ ଇଚ୍ଛା ହେଲାନି। ଗାଲଟା ମୋର ଦେଖନ୍ତୁ ଫୁଲି ଯାଇଛି ଟିକେ, ଥଣ୍ଡା ବି ହେଉଛି।
ତାଲା ଖୋଲି ଯାଇଛି। ତ ଏବେ ପୂଜାପୂଜି କରିକି ସାରିକି ପଳେଇ ଆସିଲି। ଆଉ ବାବୁ ସ୍କୁଲ ପଳେଇଗଲାଣି। ସ୍କୁଲ ଗଲା ପରେ ମୋର ସବୁ ପୂଜାପୂଜି କାମ ସାରିକି ମୁଁ ପଳେଇ ଆସିଲି। ଏବେ ଟିକେ ଆଜି ଅମୁଲ ବି ସରିଯାଇଛି ଘରେ, ତ ଚା ଆଉ ପିଇବା ବନ୍ଦ। ତ ଏଠି ମୁଁ କ୍ଷୀର ରୁଟି ବତୁରେଇ ଦେଇଛି। କ୍ଷୀର ରୁଟି ଆଜି ଖାଇଦେଇ, ଖାଇଲା ପରେ ମେଡ଼ିସିନ ଖାଇବାର ଅଛି। ଆଉ ମେଡ଼ିସିନ ଖାଇବାକୁ ପଡ଼ୁଛି, ଗୋଡ଼ ହାତ ଯେହେତୁ ଦରଜ ହେଉଛି, ମେଡ଼ିସିନ ନ ଖାଇଲେ ନ ଚଳେ। ତ ଚାଲନ୍ତୁ ଖାଇଦେବି, ଖାଇଦେଲା ପରେ ମୁଁ କଥା ହେବି। ତ ଆଜି ସେମିତି କିଛି ମାନେ କାମ ନାହିଁ। କାଲିକି ଗୁରୁବାର, କାମ କାଲିଠୁ ଷ୍ଟାର୍ଟ ହେବ ବୁଧବାର ଦିନ। ଆଜି ଖାଲି ଭାବୁଛି ଦାଣ୍ଡ ଟିକେ ଗୋବର ଖାଲି ପକାଇଦେବି। ଗୋବର ଦୁଇଟା ଲେୟାରରେ ପକାଇଲେ କାହିଁକିନା ଝୋଟି ଦେବାକୁ ସୁବିଧା ହେବ, ନହେଲେ ଏଠି ପୁରା ସିମେଣ୍ଟ ହେଇଛି ନା, ଝୋଟି ଦେବାକୁ ଭଲ ଲାଗୁନି। ତ ଆଜି ମୁଁ ଦେଖୁଛି କ୍ୟାମେରା ପୁରା ଫ୍ରେଶ୍ ଅଛି କ୍ୟାମେରାଟା, ନହେଲେ ସବୁବେଳେ ବ୍ଲାକ୍ ହିଁ ଆସେ। ତ ଆଜି ଭାତ, ଡାଲି ଆଉ ସବୁ ପରିବା ପକେଇକି, ମଟର ଚଣା ପକେଇକି ଘାଣ୍ଟ କରିଦେଇଛି ଆଜି। ବାବୁକୁ ତ ପସନ୍ଦ ନାହିଁ, ଖାଇଲା ପୁରା ପାଟି କରିକି ଖାଇଲା। ମିକ୍ସଚର୍ ଗୋଟେ ଭାତ ଖାଇଗଲା ସେ, ଆଉ ମିକ୍ସଚର୍ ନେଇକି ଯାଇଛି ଆଜି। ତ ତା ଗୁରୁମାକୁ ଡରିକି ତରକାରୀ ଖାଇଲେ ଖାଇବ, ନହେଲେ କେଜାଣି କ'ଣ କରିବ। ମୁଁ ତ ତରକାରୀ ଦେଇଦେଇଛି ତାକୁ। ଖାଇବା ପିଇବାରେ ବେଶୀ ଘାଣ୍ଟୁଛି ମୋ ପୁଅ, ମାନେ ତାକୁ ଯେଉଁଟା ପସନ୍ଦ ହେବ ସେ ଖାଇବ, ନହେଲେ ଖାଇବନି। ଦେଖିପାରୁଥିବେ ଏଠି ଲୁଗାପଟା ସବୁ ପଡ଼ିଛି। ଏହା ଖାଇସାରିଲେ ଏରାକ ଚଉତିବାକୁ ପଡ଼ିବ, ଏରାକ ଗନ୍ଧିଆ ହେଇକି ସବୁ ପଡ଼ିଛି। ଆଉ ବାକି ସିଆଡ଼େ ମୁଁ ଡ୍ରେସ୍ ଯାକ ସବୁ ବାବୁର ବତୁରେଇ ଦେଇଛି, ସଫା କରିବାକୁ ପଡ଼ିବ। ଚାଲ ଆପଣମାନଙ୍କ ସହିତ କଥା ବି ଖାଇସାରିକି ଆସିଲେ। ଆଉ ଘରେ ତ ରୋଷେଇବାସ ସରିଗଲା ପରେ ସକାଳର ମୁଁ କାମ ସରେଇ ଦେଇଥାଉଛି, ଘର ଓଳା ସବୁ ଧୁଆ ପୁଆ କରିକି। ଆଉ ଖାଲି ଘରେ କାମ ଅଛି, ଗୋବର ଟିକେ ବାହାରେ ମାନେ ପକା ହେବ, ସେତିକି ହିଁ କାମ। ତାପରେ ପୁଣି ବାବୁର ଡ୍ରେସ୍ ଯାକ ବତୁରେଇଛି, ଯାଇକି ସଫା କରିବି ସେ ଯାକ, ଆଉ ଗନ୍ଥାପଟା ଶୁଖାଶୁଖି କରିବି। ଏଇଟା ହିଁ କାମ ନୀତିଦିନିଆ। ଆଉ ବେଶୀ କିଛି ମୁଁ କଣ୍ଟେଣ୍ଟ ଦେଇପାରୁନି ଭଲ କଣ୍ଟେଣ୍ଟ ଦେବ, କିନ୍ତୁ ସକାଳର କାମ ସେଇଆ ହିଁ। ବାବୁ ଛୁଟିରେ ଥିଲେ ତ କାମ ଟିକେ ଲେଟ୍ ହୁଏ। ବାବୁର ସ୍କୁଲ ତାର ଥିବ ମାନେ ସକାଳୁ ମୋ ରୋଷେଇ ହେଇଯାଏ। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି କେତେ ଛାନିଆରେ ମୋ ରୋଷେଇବାସ କରେ, ଆପଣମାନେ ଦେଖିଥିବେ। ସାତ ମାନେ ସବୁ କାମ ସାରିକି ଗାଧା ପାଧା କରିକି ଆସିଲା 7:30 ହେଇଯାଏ। 7:30ରୁ 8ଟା ଅଧେ ଭିତରେ ମୁଁ ସବୁ କାମ ସାରେ, ଯାହା ବି କରେ, ଭାତ ହଉ, ଭଜା ହଉ, ତରକାରୀ ହଉ, ଡାଲି ହଉ, ଯାହା ବି କରେ କାମ ସାରେ। ତାକୁ ପୁଣି ଗାଧା ପାଧା କରି ବାହାର କରି ସେଥି ଭିତରେ ଆଉ ଟାଇମ୍ ହୁଏନି ଭିଡ଼ିଓ ଧରିକି କରିବା ପାଇଁ। ଯଦି ବି ଭିଡ଼ିଓ ଧରିକି କରିବି ଆଉ ଟାଇମ୍ ଏପଟେ ୱେଷ୍ଟ ହେଉଛି। ତ ଟ୍ରାଇପଡ଼୍ ଆଣିଲେ ହିଁ ମୋର ସବୁ କାମ ଆରାମସେ ଦେଖିପାରିବେ ଆପଣମାନେ ସକାଳଠୁ ମାନେ ନାଇଟ୍ ପର୍ଯ୍ୟନ୍ତ।
ନାଇଟ୍ରେ ତ ସେମିତି ମୁଁ ରୋଷେଇ କରିନି, ତାକୁ ବସିକି ପାଠ ପଢ଼ାଏ। ତ ସକାଳେ ହିଁ ତାର ରୋଷେଇ, ସକାଳେ ହିଁ ମୁଁ ରୋଷେଇ କରିଦିଏ। ସେ ରାତିରେ ଯେଉଁ ତରକାରୀ ହଉ, ଡାଲି ହଉ ଥିଲେ ବାବୁ ଖାଇଦିଏ, ଆଉ ମୋ ପାଇଁ ମୁଁ ଖାଲି ରୁଟି ଟିକେ ହିଁ ବନାଏ। ଆଉ ଯେଉଁଦିନ ଖାଇବାର ଇଚ୍ଛା ନଥିବ, ସେଦିନ ମୁଁ ଆଉ କିଛି ବନାଏନି, ବାସ୍ ଫ୍ରୁଟ୍ ଟିକେ ଖାଇଦିଏ, ନାହିଁ ତ କ୍ଷୀର ପିଇ ଦେଇକି ଶୋଇଦିଏ। ତ ଏମିତି ହେଉଛି କଥା। ଆଉ ଯେହେତୁ ଆମେ ମା' ପୁଅ ରହୁଛୁ, ତ ଆଉ ଟେନସନ୍ ନାହିଁ ଖାଇବା ପିଇବାରେ। ଥରେ ରୋଷେଇ କଲେ ସେ ଆଉ ରହିଯାଇଥାଉଛି। ଆଉ ଚାଲନ୍ତୁ, ମୁଁ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓଟା। ବାବୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିକି ମୁଁ ଦେଖିପାରୁଥିବେ ହାତରେ ମୋର ଚୁଡ଼ି ନାହିଁ। ତ ଚୁଡ଼ି କାଢ଼ିବା ପାଇଁ ବସିଗଲି, ବେଗ୍ରେ କ'ଣ କ'ଣ ଚୁଡ଼ି ଅଛି ଦେଖିବି ପିନ୍ଧିବି ବୋଲି। ତ ଚୁଡ଼ି ଦେଖିଲା ବେଳକୁ କିଛି ନଥିଲା, ମାନେ ଚୁଡ଼ି ଅଛି କିନ୍ତୁ ବାହାରକୁ ପିନ୍ଧିକି ଯିବା ପାଇଁ ଚୁଡ଼ି, ନୂଆ ନୂଆ ଚୁଡ଼ି ଯାକ ଅଛି, ଡେଲି ଚୁଡ଼ି ନାହିଁ। ଏଠି ମୁଁ କ୍ୟାମେରା ସେଟ୍ କଲା ପରେ ଜାଣିନି କେମିତି ଫେସ୍ ଆସିଲା। ତ ଫ୍ରଣ୍ଟ କ୍ୟାମେରା କରିଥିଲେ ଭଲ ହେଇଥାନ୍ତା, ବ୍ୟାକ୍ କ୍ୟାମେରା କଲାରୁ ଫେସ୍ଟା ଆସିନି। ତ କିଛି କଥା ନାହିଁ। ତ ମୁଁ ଏଠି ଚୁଡ଼ି ଯାକ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ସେଟ୍ ଚୁଡ଼ି ଅଛି, ଯେଉଁ ଯାକି ମୁଁ ସାବିତ୍ରୀ ଅମାବାସ୍ୟାରେ ପିନ୍ଧିଥିଲି। ଆଉ ଏଇଟା ତ ମୋର ସେଟ୍, ମାନେ ଗୋଟେ ଶାଢ଼ୀର ସେଟ୍ ଅଛି। ଆଉ ଏଇଟା ଏବେ ଏବେ ଯେଉଁ ଶାଢ଼ୀଟା ପିନ୍ଧିଥିଲି ଅମାବାସ୍ୟାରେ, ସେଥିରୁ ଚୁଡ଼ି ସେଟ୍ଟା ଏଇଟା ଶିଉଳି କଲର୍ର। ଆଉ ଏଥିରେ ଚୁରା ସେଟ୍ଟା ଅଛି, ଆଉ ଏପଟେ ଖାଲି ବାଲା ଯାକ ଅଛି। ବାଲା ଯାକ ମାନେ ପିନ୍ଧିକି ଥୁଆ ହେଇଛି, ସେଯାକ ପୁରା କଲର୍ ବି ଛାଡ଼ିଗଲାଣି। ଏଇଠି ମୁଁ ମାନେ ବାଲା ଶଙ୍ଖା ଦୁଇଟା କାଢ଼ିକି ପିନ୍ଧିବି ମାନେ ଭାବିଲା ବେଳକୁ ନା ଚୁଡ଼ି ଅଛି, ଶଙ୍ଖା ଅଛି, କିଛି ନାହିଁ। ତ ଯେହେତୁ ରଖିବା ପାଇଁ ଡ୍ରେସିଂ ଟେବୁଲ୍ଟା ନାହିଁ, ସେଥିପାଇଁ ମୁଁ ମୋର କସ୍ମେଟିକ୍ ଜିନିଷ ଯାକ ବ୍ୟାଗ୍ରେ ରଖିଦେଇଛି। ତ ଏଇଠି ଦେଖିପାରୁଥିବେ, ଏଥିରେ ବି ଚୁଡ଼ି ନାହିଁ। ଏବେ ଯେଉଁ କାଳୀ ପୂଜା ହେଉଥିଲା, ସେଇଠୁ ଗଲା ପରେ ମୁଁ ଯେଉଁ ଚୁଡ଼ି ଆଣିଛି, ସେ ଚୁଡ଼ି ବିଲକୁଲ ଡେଲି ୟୁଜ୍ କରିହେବନି, କାହିଁକିନା ସବୁଆଡ଼େ ଷ୍ଟୋନ୍ ଲାଗିଛି। ତ ଷ୍ଟୋନ୍ ଚୁଡ଼ି ମୋତେ ଡେଲି ପିନ୍ଧିବାକୁ ଇଚ୍ଛା ନାହିଁ। ତାପରେ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି ନା, ସେଥିପାଇଁ ମୋତେ ଇଚ୍ଛା ନାହିଁ। ତ ମୁଁ ଧରି ପଳେଇ ଆସିଲି 60-70 ଟଙ୍କା କହିଲାରୁ, କିନ୍ତୁ କୁଆଡ଼େ ଗଲେ ହିଁ ପିନ୍ଧିବାକୁ ଇଚ୍ଛା ମୋତେ। ଏଇଠି ଦେଖିପାରୁଥିବେ, ଏଇଟା ମମି ପାଇଁ ଆଣିଥିଲି, ଦୁଇଟା ମମି ପାଇଁ ଆଉ ଦୁଇଟା ମୋ ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଲେ ପିଙ୍କ କଲର୍, ଏଇଟା କାଚ ଲାଗିନି। ତ ଏତିକି ହିଁ ଆଣିଥିଲି। ମମି ଆସିଲେ ତାଙ୍କ ଚୁଡ଼ି ନେଇଯିବେ, ମୁଁ ରଖିଦେଇଛି ତାଙ୍କ ପାଇଁ। ଏତିକି ହିଁ ଚୁଡ଼ି ସେଟ୍ ଅଛି ମୋର, କାହିଁକିନା ବିଶେଷ ମୁଁ ଚୁଡ଼ି ରଖେନି, ଚୁଡ଼ି ରଖିଲେ ଭଲ ନାହିଁ କହୁଛନ୍ତି। ଆଉ ଆପଣମାନେ ବି ତ ଜାଣିଥିବେ ଯେ ଚୁଡ଼ି ଅଧିକା ରଖିଲେ କ'ଣ ପ୍ରୋବ୍ଲେମ୍ ହୁଏ, ମୁଁ ଆଉ କହିବାକୁ ଚାହୁଁନି। ତ ମୁଁ ଘରେ ସେଥିପାଇଁ ଚୁଡ଼ି ଅଧିକା ରଖେନି। ତ କେତେବେଳେ କ'ଣ ହେଲେ ମୋତେ ରଙ୍ଗ ମାନେ ରେଡ଼୍ କଲର୍ ହିଁ ପସନ୍ଦ ଆସେ। ଆଉ ଅନ୍ୟାନ୍ୟ ଚୁଡ଼ି ଶାଢ଼ୀକୁ ମ୍ୟାଚିଂ କରିକି ପିନ୍ଧେ ସିନା, ଆଉ କିନ୍ତୁ ମୋତେ ଘରେ ରେଡ଼୍ କଲର୍ ହିଁ ଭଲ ଲାଗେ। ଆଉ ଏଇଠି ମୁଁ ଚୁଡ଼ି ଗୋଟେ ଗୋଟେ ରଖିଦେଉଛି। ଏପଟେ ସବୁ ଗନ୍ଧିଆ ହେଇକି ପଡ଼ିଛି। ସବୁ ଚୁଡ଼ି ରଖିଲା ପରେ ସାମାନ ସବୁ ଏପଟ ସେପଟ ହେଇକି ପଡ଼ିଛି, ସବୁ ଝାଡ଼ାଝୁଡ଼ି କରି ରଖିବା ପାଇଁ ପଡ଼ିବ। ଏଠି ଗୋଟେ ଗୋଟେ ଚୁଡ଼ି ରଖିଲା ପରେ ଯାଇ ମନ ଖରାପ ହେଇଗଲା, ଚୁଡ଼ିଟି ନାହିଁ ଘରେ ଡେଲି ୟୁଜ୍ କରିବାକୁ। ଯେତିକି ବାଲା ଯାକ ଆଣିଥିଲି ମୁଁ ସବୁ ଗୋଟେ ଗୋଟେ ପିନ୍ଧି ଦେଇକି ସରିଗଲାଣି ସବୁ। ଆଉ ଘରେ ମୁଁ ମାନେ ଶୁଭ ଚୁଡ଼ି, ଯେଉଁ ରେଡ଼୍ କଲର୍ର ଶୁଭ ଚୁଡ଼ି, ଯେଉଁ ଆମର ଆଗ ପଛପଟେ ଦିଆ ହୁଏ ମାଟି ଚୁଡ଼ି, ସେଥିରୁ ଦୁଇଟା ହିଁ ପିନ୍ଧେ। ମଝିରେ ବାଲା ଗୋଟେ ଗୋଟେ ଦେଲେ ମୋତେ ହାତରେ ପିନ୍ଧିବାକୁ ଭଲ ଲାଗେ। ତ କିଛି ତ ନାହିଁ ଚୁଡ଼ି, ତ ଦେଖିବା ଏଇଠି ପାଣି ଚୁଡ଼ି କେତେଟା ଥିଲା, ତ ସେଇଗୁଡ଼ାକ ହାତରେ ଲଗେଇଦିଏ। ଆଉ ପୁରୀ ଯାଇଥିଲି, ଦୁଇଟା ମୁଁ ଧରିକି ଆସିଥିଲି ଶଙ୍ଖା ମେରୁନ୍ କଲର୍ର, ସେ ଦୁଇଟା ହିଁ ନୂଆ ଅଛି। ତ ସେ ଦୁଇଟା ସେଥିରୁ ହିଁ ଗୋଟେ ଲଗେଇବି, ଆଉ ପାଣି ଚୁଡ଼ି ଲଗେଇ ଦେଇଥିଲି ଡେଲି ୟୁଜ୍ କରିବା ପାଇଁ। ଦେଖିବା ପରେ ଗଲେ ମାର୍କେଟ ନହେଲେ ଆଣିବା। ମୁଁ ତ ଏମିତିରେ ମାର୍କେଟ ଯାଏନି, ଆଉ ଆଖପାଖ ପଡ଼ିଶା ବି ଷ୍ଟେସନାରୀ ଦୋକାନ ଗଲା ପରେ ମୁଁ ଧରିକି ଆସେ, କିନ୍ତୁ ଏବେ କୁଆଡ଼େ ଆଉ ଯାଉନି, ଯେହେତୁ ପଇସା ପତ୍ର ଟାଇଟ୍ ଲାଗିଛି, ସେଥିପାଇଁ ଯାଇନି କିଛି। ଏଠି ଦେଖିପାରୁଥିବେ ଆପଣମାନେ, ଚୁଡ଼ି ମୁଁ କାଢ଼ିକି ରଖିଦେଲି, ଏବେ ପିନ୍ଧି ଦେଉଛି ମଝିରେ ଗୋଟେ ଗୋଟେ। ଆଉ ଏଇଟା ହିଁ ଭଲ ଲାଗିଲା ଚୁଡ଼ି, ଏଇଟା ହିଁ ଥିଲା ଡେଲି ୟୁଜ୍ କରିବା ପାଇଁ, ଆଉ କୌଣସି ନଥିଲା। ତ ଗୋଟେ ଚୁଡ଼ି ମୁଁ ବାଲା ପିନ୍ଧିଲେ ଯାଇକି ବର୍ଷେ ପରେ ହିଁ କାଢ଼ୁଛି। ଆପଣମାନେ ଦେଖିଥିବେ ମୋ ଚୁଡ଼ିଟା ଯେଉଁ ମୋତିର ଲାଗିବା ପିନ୍ଧିଥିଲି, ପୁରା ବର୍ଷେ ଲାଗିଗଲା ସେ ଚୁଡ଼ିଟା। ଆଉ ଏ ଚୁଡ଼ିଟା ମୁଁ ପୁରୀରୁ ଆଣିଥିଲି, ଯାଇଥିଲି ପୁରୀରେ, 50 ଟଙ୍କା ନେଇଥିଲା ଚୁଡ଼ିଟା। ଅଛି ଯେ ଅଛି, ଏଇଟା ନୂଆଟା, କଡ଼ା ହେଇନଥିଲା, ତ ପିନ୍ଧିଦେଲେ ଦେଖିବା। ଯେଉଁଟା ଚୁଡ଼ି ଛାଡ଼ି ଯାଉଛି ନା, ପିନ୍ଧିବାକୁ ଭଲ ଲାଗୁନି। ଏଇଟା ଚୁଡ଼ି ବର୍ଷେ ପିନ୍ଧିଥିବି, ହାତରେ ମୋର ବର୍ଷେ ଥିବ ଏଇଟା। କିଛି ମାନେ ଷ୍ଟୋନ୍ ଅବଶ୍ୟ ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଯାଇଛି। ହଁ, ବର୍ଷେ ଆଗା, ବର୍ଷେ ପିନ୍ଧିଲେରୁ ଏଇଟା ଷ୍ଟୋନ୍ ଯାକ ଝଡ଼ି ଯାଇଛି ଦୁଇଟା ଦୁଇଟା, କିନ୍ତୁ ମୋତି ଯାକ ଝଡ଼ିନି। ଦେଖିପାରୁଥିବେ, ମୋତି ଯାକ ଅଛି। ଦେଖିବା ଆର ବେଗରେ ଚୁଡ଼ି ଅଛି ନା ନାହିଁ। ଏ ଚୁଡ଼ି ଯାକ ନୂଆ ଅଛି, କିନ୍ତୁ ମୋତେ କୁଆଡ଼େ ଗଲେ ହିଁ ପିନ୍ଧିବାକୁ ଇଚ୍ଛା। ଏଥିରୁ ବି ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଯାଇଛି। ଯେହେତୁ ଡେଲି ୟୁଜ୍ ପାଇଁ ପିନ୍ଧିବି, ଷ୍ଟୋନ୍ ଯାକ ଝଡ଼ିବ ବୋଲି ମୁଁ ଏଇଟା ପିନ୍ଧୁନି ଚୁଡ଼ିଟା। ଏଇଟା ଫିଙ୍ଗିଦେବା। ଏ ଚୁଡ଼ି ଯାକ କୁଆଡ଼େ ପାର୍ଟି ୱେର୍ ଗଲେ ଆପଣମାନେ ଲଗେଇ ପାରିବେ। ଏଇଟା ଦେଖନ୍ତୁ, ଟିକେ ଲଗେଇବେ, ଆର ଉପରର ବକଳଟା ଛାଡ଼ି ଯାଉଛି ପୁରା ଓଦା ହେଇଗଲେ। ଅଠା ଦେଇକି ଲଗାଇଥାଉଛି ବୋଧେ, ଡେଲି ୟୁଜ୍ କରି ହେବନି ଏଇଟା। ଏଠି ରଖିଦେଇଥିବା। ଏଇଟା ଗୋଟେ ଦେଖନ୍ତୁ, ମାନେ ଆମର ଯେଉଁ କ'ଣ ହେୟାର ସ୍ପା କରାହେଉଛି, ତ ହେୟାର ସ୍ପା କରିସାରିଲା ପରେ ଷ୍ଟିମ୍ ଦିଆହେବ। ଷ୍ଟିମ୍ ଦିଆହେଲା ପରେ, ଯେହେତୁ ଘରେ ମୁଁ ଏଇଟା ଯେତେବେଳକୁ ମୁଁ ପାର୍ଲରରେ ୟୁଜ୍ କରିନଥିଲି, ସେତେବେଳକୁ ମୁଁ ଏଇଟା କିଣିଛି। କାହିଁ ଏଇଟା 4 ବର୍ଷ ତଳର ଜିନିଷଟା। ଏଇଟା ଦେଖିପାରୁଥିବେ, ଆର ସୁଇଚ୍ଟା ଏଇଟା ତଳକୁ ଉପରକୁ କରିବା ପାଇଁ। ଆଉ ମୁଁ ଯେହେତୁ ଘରେ ହିଁ ଅନଲାଇନ୍ରୁ ମଗେଇଥିଲି ସ୍ପା କ୍ରିମ୍ଟା, ନିଜେ ଲଗେଇକି ଏଇଟା ଏମିତି ଲଗେଇବା ପାଇଁ, ଏମିତି କରେଣ୍ଟ ସୁଇଚ୍ ଲାଗିବ, ଏଇଟା ଏମିତି ରଖିବା ପାଇଁ କି ମଗେଇଥିଲି। ଏଇଟା ଅଛି, ସେଠୁ ପଡ଼ିଛି ପଡ଼ିଛି, ସେମିତି ଅଛି। ଏଇଟା ଗୋଟେ, ଆଉ ଗୋଟେ ଅଛି, ଭାବିଛି ଭଉଣୀକୁ ଦେଇଦେବି ବୋଲି, କିନ୍ତୁ ଅଛି ଆଉ ମନେ ପଡ଼ିଲାନି। ସେ ଆସିଥିଲା, ମନେ ପଡ଼ିଲାନି। ତ ଏଇଟା ଗୋଟେ ଗଜରା ବ୍ରାଇଡାଲ କରିବା ପାଇଁ କି ସବୁ ରଖିଦେଇଛି। ଏଇଟା ଦୀପାବଳି ଦିନ ନେକଲେସ୍ କାଢ଼ିକି ପିନ୍ଧିଥିଲି, ଏମିତି ହିଁ ରଖିଦେଇଛି। ତ ନେକଲେସ୍ ବ୍ୟାଗ୍ ଅଛି ସେପଟେ, ସେଥିରେ ଆଉ ଚୁଡ଼ି ନଥିବ ଲାଗୁଛି ମୋତେ, ଏତିକି ଏକା ଚୁଡ଼ି। ଆଉ ଏଇଟା ଗୋଟେ ନର୍ମାଲ ଚୁଡ଼ି, ବେକାର ପିନ୍ଧିବାକୁ ନାହିଁ, ଚୁଡ଼ି ଯାକ ନେଇକି ନଷ୍ଟ କରାହେଉଛି।
ଦେଖିପାରୁଥିବେ ସବୁ କେମିତି ଗନ୍ଧିଆ ହେଇକି ପଡ଼ିଛି ସବୁ। ତ ଏଠି ପଳେଇଲି ସବୁ ରଖାରଖି କରିବା ପାଇଁ। ମୁଁ ଚୁଡ଼ି ତ ପିନ୍ଧି ଦେଇ ସାରିଲି, ଆପଣମାନେ ଦେଖିବେ। ପିତ୍ତଳ ସାମାନ ଯାକ ଅଛି ଏଇଠି, ସବୁ ଅସଜଡ଼ା ହେଇକି କାଢ଼ିକି ଥୋଇଦେବି, ସବୁ ଝଡ଼ାଝଡ଼ି କରିକି ଭଲସେ ରଖିଦେବି ଟିକେ। ଆଉ ପିତ୍ତଳ ସାମାନ ଯାକ ଗୋଟେ ଜାଗାରେ କରିକି ରଖିଲେ କ'ଣ କି, ଏବେ ଠାକୁର ପୂଜା କରିବା ପାଇଁ, ଗୁରୁବାର ପୂଜା କରିବା ପାଇଁ କାଢ଼ିଥିଲି ଏତକ ସବୁ। ଆଉ ଏଇଟା ଦେଖନ୍ତୁ ନେକଲେସ୍ ବ୍ୟାଗ୍, ମୋର ନେକଲେସ୍ ବ୍ୟାଗ୍ ଅଛି, ଏଥିରେ ମୋ ନେକଲେସ୍ ଚେନ୍ ରହୁଛି। ତ ଏଇଟା ମୁଁ ରଖିଦେବି ଭିତରେ। ଆଉ ଚୁଡ଼ି ବି କିଛି ନାହିଁ। ତ ଏଇଠି ଝଡ଼ାଝଡ଼ି କରିକି ଏ ଯାକ ସବୁ ଗୁରୁବାର ପାଇଁ କଢ଼ା ହେଇଥିଲା। ତ
ଏଇଟା ଆମ ଝିଅ ପାଇଁ ଅଣା ହେଇଥିଲା ଚାମଚ ଆଉ କଟୁରୀ, ଦିଆ ହେଇନି ତାକୁ, ଥୁଆ ହେଇଛି। ଆପଣମାନଙ୍କୁ କାହାକୁ ପିତ୍ତଳ ଜିନିଷ ଦରକାର ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମେସେଜ ଦ୍ୱାରା ଜଣାଇ ପାରିବେ କି ଯଦି ନେବାକୁ ଆସିବେ। ଘରେ ପିତ୍ତଳ ଗଦା ହେଇଛି ଆମର। ଭାବୁଛି ଗୋଟେ ଗ୍ଲାସ୍ ବାବୁ କାଢ଼ିଦେବି, ଏଥିରେ ପିଇବ ପାଣି ସେ। ତାର କଂସା ଥାଳି ମୁଁ ଅଲଗା କରିଦେଇଛି, ଗିନା ଅଲଗା କରିଦେଇଛି। ଏଇଟା ଗୋଟେ ତାର କାଢ଼ିଦେବି, ଏଥିରେ ହିଁ ପାଣି ପିଇବ ଭାବୁଛି। ତ କିଏ ଯଦି ନେବେ ପିତ୍ତଳ ସାମାନ ବୋଲେ ମୋତେ କଣ୍ଟାକ୍ଟ କରିବେ, ମେସେଜ କରିବେ, ମେସେଜ ବକ୍ସକୁ ଯାଇକି ଯଦି କିଏ ନେବାକୁ ଇଚ୍ଛା ଅଛି କଣ୍ଟାକ୍ଟ କରନ୍ତୁ। ଏଇ ଜିନିଷ ନାହିଁ, ଏଇ ଜିନିଷ ମୁଁ ୟୁଜ୍ କରିଛି, ଏଇଟା ୟୁଜ୍ କରିନି, ନୂଆଟା ଏଇଟା। ଏତିକି।
ଗୁରୁବାର ପାଇଁ କାଢ଼ିଥିଲି ଏତକ ସାମାନ, ଗୁରୁବାର ପାଇଁ ଅଲଗା, ଆଉ ଏତକ ନୂଆ ଅଛି। ଝିଅ ତ ବଡ଼ ହେଇଗଲାଣି, ଯଦି ଆସିବ ବୋଲେ ଏଇଟା ନେବ, ରଖିଦେଇଥିବି ଏଇଟା ଭିତରେ। ସବୁ ରଖିବାର ଅଛି ବେଗ୍ ଯାକ। ଘରେ ଗୋଟେ ହେଲେ ସାଜା ବି ନାହିଁ, ସେଥିପାଇଁ ସବୁ ତଳେ ରଖା ହେଇଛି। ତ ଏଠି ମୁଁ ଜିନିଷପତ୍ର ସାମାନ ସବୁ ରଖିଦେଲି। ଏଇଠି ତ ଅଧା ଯାହା ଅଧବସ୍ତା ଅଛି ପିତ୍ତଳ ସାମାନ। ଆଉ ଯଦି କିଏ ଯଦି ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ଡାଇରେକ୍ଟ ମାନେ ମେସେଜ୍ ବକ୍ସ ଯାଇ ମେସେଜ୍ କରନ୍ତୁ, ଯାହାର ଯଦି ନେବାର ପିତ୍ତଳ ସାମାନ ଅଛି। ଆଉ ବହୁତ ସାରା ଛତା ବି ଅଛି ଘରେ, ଯଦି ନେବାକୁ କିଏ ଚାହିଁବେ ତାହେଲେ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ। ଆଉ କେଉଁ ଏରିଆରୁ କହୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ନେବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ରଖାରଖି କରିଦେଲି ସବୁ ଜିନିଷ। ଆଉ ଏବେ ଖାଲି ଓଳାଓଳି କରିବାର ବାକି ରହିଲା ଘର ଦ୍ୱାର ସବୁ।
ସବୁ ପଡ଼ିଛି ଯେମିତି ସେମିତି ସବୁ ପଡ଼ିଛି।
ବାବୁର ବହିପତ୍ର ବି ଅସଜଡ଼ା ହେଇକି ପଡ଼ିଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ସାଇଜ ରଖିଦେଲି ମୁଁ। ତାପରେ ଏପଟେ ବି ବେଡ଼ରେ ସବୁ ପଡ଼ିଛି ଦେଖନ୍ତୁ, କପଡ଼ା ସବୁ ଚଉତିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ସଞ୍ଜ ବେଳକୁ ମୁଁ ଫୁଲ ତୋଳି ଦେଇଥିଲି। ସକାଳେ ଫୁଲ ଫୁଟୁନି, ସଞ୍ଜ ବେଳକୁ ଫୁଲ ମୁଁ ତୋଳି ଦେଇଥିଲି। ଏଇଟା ହେଉଛି ପାଣି ଗରମ କରିବା ୱାଟରଟା, କେଟିଲଟା ଧୋଇ ଦେଇଛି, ଗନ୍ଧିଆ ହେଇଯାଇଥିଲା ଟିକେ, ଧୋଇ ଦେଇଛି ଆଜି ଟିକେ। ରଖିଦେବା। ରଖିଦେଲି ଏଇଟା। ତାପରେ କ୍ଷୀର ତ ଫୁଟେଇଦେବା ଟିକେ, ଆଉ ବାସନ ଧୋଇଦେବା ଏବେ। କେତେ କେତେ ବାସନ ପଡ଼ିଛି ସବୁ, ଏତକ ବାସନ ସବୁ ପଡ଼ିଛି, ବାସନ ଧୋଇଦେବି। ଫୁଲଟା ଉପରେ ରଖିଦେଇଥିବି। ଗ୍ଲାସଟା କେତେ ସୁନ୍ଦର ଲାଗୁଛି ଦେଖ। ବାବୁର ପାଣି ପିଇବା ପାଇଁ ଏଇଟା କାଢ଼ିଲି ଆଜି, ଏଥିରେ ପାଣି ପିଇବ। ଆଉ ଏଥିରେ ମୁଁ ଭୋଗ ବାଢ଼ିବା ପାଇଁ କାଢ଼ିଲି ଏଇଟା। ଏଇଟା ମୁଁ କାଢ଼ିଥିଲି, କିନ୍ତୁ ଭିତରେ ରହିଯାଇଥିଲା, ଜଣାପଡ଼ୁନଥିଲା। ତ ଏବେ ଦେଖିଲାରୁ ଏଇଟା ଛୋଟିଆଟି ବଢ଼ିଆ ଲାଗୁଛି ଭୋଗ ବାଢ଼ିବା ପାଇଁ। ଡେଲି ସବୁବେଳେ ଯେଉଁ ସକାଳୁ ଉଠିଲେ ପୂଜା କରାହେଉଛି, ଡେଲି ଭୋଗ ବାଢ଼ିବା ପାଇଁ। ଚାଲନ୍ତୁ ଘର ଯାକ ଟିକେ ଝାଟେଇ ଦେବା ଏବେ, ଗନ୍ଧିଆ ହେଇକି ପଡ଼ିଥିଲା। ତ ସେ ଘର ବି ସେମିତି ପଡ଼ିଛି, ଘରଟା ବି ଟିକେ ଓଳେଇଦେବା। ତ ଏଠି ମୁଁ ପଳେଇ ଆସିଲି ଘର ଯାକ ଓଳାଓଳି କରିବା ପାଇଁକି। ଏଠି ଗନ୍ଥା ଗଛଟା ସବୁ ବାହାରେ ଶୁଖେଇଥିଲି ଖରାରେ। ରାତିରେ ଯେହେତୁ ପକେଇକି ଶୁଆ ହେଉଛି, ତ ଉଷୁମ ଟିକେ ଲାଗୁଛି। ପାଣି ବୋଟଲ ଯାକ ସବୁ ସାଇଡ଼୍ରେ ଥିଲା, ପାଣି ବାଲା ଆଣିକି ରଖିଦେଇଥିଲା। ଏଠି ଦେଖିପାରୁଥିବେ, ସବୁ ଆଡ଼ାଉଡ଼ି କରିକି ମୁଁ ଝାଟାଝୁଟି କରିଦେବି କ୍ଲିୟରରେ। ଘର ଯାକ ଟିକେ ଓଳାଓଳି ହେଲେ ନା ଘରଟା ପୁରା ଶାନ୍ତି ଲାଗୁଛି, ମାନେ ଚାଲାବୁଲା କରିବା ପାଇଁ। ଯଦି ପାଦରେ ବାଲି ବାଜୁଥିବ ନା, ମୋର ମନଟା ସେଠି ଏକା ଥିବ। ଓଳାଓଳି ସବୁ କ୍ଲିୟରରେ ମୁଁ କରିଦେବି। ଏପଟେ ବାବୁର ବହିପତ୍ର ବି ସବୁ ପକେଇଛି, ସେ ସବୁ ରଖାରଖି କରିଦେବି ଏପଟେ। ଆଉ ଏଇଟା ଆପଣଙ୍କୁ ଯଦି ସାଉଣ୍ଡଟା ଆସୁଥିବ, ଏଇଟା ସକାଳୁ ମୁଁ ମଟର ମରା ହେଇଛି।
ମଟର ମାରିବା ସାଉଣ୍ଡଟା ଆସିଛି, ଏଇଟା ମଟର ଲାଗିଛି, ତ ଏଇଟାକୁ ଇଗ୍ନୋର କରିଦେବେ। ଆଉ ଏପଟେ ଦେଖିପାରୁଥିବେ, ଯେତିକି ସବୁ ମୁଁ କାଢ଼ିଥିଲି ସବୁ ପିତ୍ତଳ ସାମାନ ଫାମାନ ସବୁ, ସବୁ ଗୁଣ୍ଡ ଯାକ ସବୁ ପଡ଼ିଥିଲା, ସବୁ ଭଲ ଭାବରେ ଝାଟାଝୁଟି କରିଦେବି ଏପଟେ। ତାପରେ ଯାଇ ଟିକେ ଶାନ୍ତିରେ ଭଲ ଲାଗିବ, ଶାନ୍ତିରେ ନିଶ୍ୱାସ ମାରିପାରିବି। ତାପରେ ଘର ଯାକ ଯଦି ପଡ଼ିଥିବ ନା, ମୋ ମୁଣ୍ଡ ଖରାପ ହେଇଯିବ। ମାନେ ଘର କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିବ, କିନ୍ତୁ ଏ ଘରେ ସାଜା ନାହିଁ ବୋଲିକି ଭଲ ଲାଗୁନି। କିନ୍ତୁ ଯଦି ସାଜା ଥିବ, ମୋର ଗୋଟେ ତଳେ ଜିନିଷ ରହିବନି। ବାବୁ ବହିପତ୍ର ଆସିଲେ ଏପଟେ ଯେତିକି ସବୁ ଗନ୍ଧିଆ ଫନ୍ଧିଆ କରୁଛି, ମୁଁ ସବୁବେଳେ ତାକୁ। ଏପଟେ ବି ଦେଖିପାରୁଥିବେ, ଓଳାଓଳି କରିକି ମୁଁ ସେପଟେ ପଳେଇ ଆସିଲି। ରୋଷେଇ ଘର ଆପଣମାନେ ଦେଖନ୍ତୁ ଅବସ୍ଥା ମୋର। ରୋଷେଇ ଘରେ ସବୁ ଆମର ତ ଏଠି ରଖିବା ପାଇଁ ସ୍ପେସ୍ ହିଁ ନାହିଁ। ଏଇଟା ଉପରେ ଗ୍ୟାସ୍ ରଖିବା ପାଇଁ କରାହେଇଛି। ଆଉ ମୁଁ ଆଜି ଦୂରରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ଖାଲି ତଳେ ଗ୍ୟାସ୍ ସିଲିଣ୍ଡରଟା, ବାସନକୁସନ ପେଡ଼ି, ଆପଣମାନେ ଯାହା ରଖିପାରିବେ, ଡବା ଡବି। ମୁଁ ବାସନ ଯାହା ରଖିଦେଇଛି। ଯେହେତୁ କାନ୍ଥରେ ମାରିବା ବାସନ ଷ୍ଟାଣ୍ଡ ନାହିଁ, ତ ସେଥିପାଇଁ ମୁଁ ତଳେ ହିଁ ରଖିଦେଇଛି ବାସନ ଷ୍ଟାଣ୍ଡରେ। ଏଇଠି ସବୁ ପଡ଼ିଛି, ସବୁ ଅଳିଆ ଫଳିଆ ସବୁ ପଡ଼ିଛି। ଆଉ ମୁଁ ସବୁ କ୍ଲିନ୍ରେ ସବୁ ଝାଟେଇ ଦେବି। ଝାଟେଇ ଦେଲା ପରେ ସବୁ କାଢ଼ିଦେବି ଅଳିଆ ଗୁଡ଼ା ଯାକ। ତାପରେ ଯିବା ବାସନପତ୍ର ସବୁ ଧୋଇଛି। ଉପରର କେତେ ଗନ୍ଦା ହେଇକି ପଡ଼ିଛି ଦେଖିପାରୁଥିବେ। ଉପର ଯାକ ସବୁ ସଫା କରିବାକୁ ପଡ଼ିବ। ଆଉ ସେଠି ଭଜା, ଭାତ, ଡାଲି ଥୁଆ ହେଇଛି। ଆଉ ଏଇଟା ତ ଜାଗା କମ୍ ଅଛି ଇଏ କରିବା ପାଇଁ, ରଖିବା ପାଇଁ, ତ ସେଥିପାଇଁ ମୁଁ ଏଇଠି ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କରିଦେଉଛି, ତାପରେ ଟିକେ ଧୋଇକି। ତ ଏଠି ମୁଁ ପଳେଇ ଆସିଲି ବାସନ ଧୋଇବା ପାଇଁ। ଘର ଓଳାଓଳି ସବୁ ସରିଗଲା। ଏଠି ମୁଁ ବାସନ ଧୋଇବା ପାଇଁ ପଳେଇ ଆସିଲି। ସବୁ ଗୋଟେ ପରେ ଗୋଟେ ବାସନ ଯାକ ସବୁ ଗଦା ହେଇକି ପଡ଼ିଛି। ଏଇଠି ତୋରାଣି ଦେବା ପାଇଁ ବାଲ୍ଟିଟା ରଖିଥିଲି। ଯେଉଁ ଗାଈକୁ ତୋରାଣି ଦେଲା ପରେ ସେ ଗାଈଟା ପୁରା ତଳ ପଟେ ଘୋଷାଡ଼ିକି ପୁରା ବାଲ୍ଟିଟା ଗନ୍ଧିଆ କରିଦେଇଥିଲା। ମୁଁ ସେଥିପାଇଁ ଏଇଠି ବାଲ୍ଟିଟା ଧୋଇ ଦେଉଛି ଏବେ। ଦେଖିପାରୁଥିବେ, ବାଲ୍ଟିଟା ଶଙ୍କୁଡ଼ି ହେଇକି ରହିଲେ ଭଲ ଲାଗୁନି। ଯେତେବେଳେ ମୁଁ ତୋରାଣି ଗାଈକୁ ଦେଇଦିଏ, ମୁଁ ବାଲ୍ଟିଟା ସାଙ୍ଗେ ସାଙ୍ଗେ ଧୋଇଦିଏ। ତ ଆପଣମାନେ ଜାଣିଥିବେ, ତୋରାଣି ବାଲ୍ଟିଟା ରଖିଲେ ସେଥିରେ କେତେ ବ୍ୟାକ୍ଟେରିଆ, ମଶା ମାଛି ସବୁ ରୁହନ୍ତି। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଗାଈକୁ ତୋରାଣି ଦେଲା ପରେ ଧୋଇଦିଏ। ଧୋଇକି ରଖିଦେଲେ ଆଉ ଟେନସନ୍ ନାହିଁ। ତ ଏଇଠି ମୁଁ ଚାଲନ୍ତୁ ଦେଖିବା, ବାସନ ଯାକ ଗୋଟେ ପରେ ଗୋଟେ ଧୋଇଦେବି। ଏବେ ବାବୁ ଟ୍ୟୁସନ୍ ପଳେଇଛି, ସେତିକି ଭିତରେ ମୋତେ ସାରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ସବୁ କାମ କରିବାକୁ ପଡ଼ୁଛି। ତ 7ଟା ଅଧେ ହେଲେ ଯାଇକି ତାକୁ ଧାଇଁକି ଧରି ପଳେଇ ଆସିବି ପୁଣି, ନହେଲେ ସେ ରାଗୁଛି ଲେଟ୍ ହେଉଛି ବୋଲି। ତ ଏଇଠି ମୋର ବାବୁର ଟିଫିନ୍ ଯେଉଁ ଖାଇବା ପାଇଁ ଲଞ୍ଚ ନେଉଛି, ତ ସେ ଲଞ୍ଚ ଟିଫିନ୍ ଯାକ ଥିଲା, ସବୁ ପଡ଼ିଥିଲା। ତାପରେ ଦିନବେଳା ମୁଁ ଯେଉଁ ଖିଆ ହେଇଥିଲା ସେଇ ଟିଫିନ୍ ପଡ଼ିଥିଲା। ସକାଳ ଜଳଖିଆ ଯେଉଁ ଖିଆ ହେଇଥିଲା ସେଟା ବି ପଡ଼ିଛି। ତ ମୁଁ ଭାବିଲି ଧୋଇବି ଗୋଟେ ଥର ବୋଲି। ଆଜି ଦିନ 10ଟାରୁ କରେଣ୍ଟ ପଳେଇଥିଲା, ଯାଇକି 4ଟା ବେଳକୁ ଆସିଲା। ତ ସେଥିପାଇଁକି ମୋର ଦିନ ବେଳା ଆଉ କିଛି କାମ କରିନି। 4ଟା ବେଳକୁ ଗଲେ 3ଟା 40 ଏମିତି ପାଖାପାଖି ଆସିଲା କରେଣ୍ଟ। ତ ପାଣି ହିଁ ଟୋପାଟେ ହେଲେ ପାଣି ନଥିଲା, ସେଥିପାଇଁ ସବୁ ପଡ଼ିଥିଲା। ନହେଲେ ମୋର ସବୁ ଦିନବେଳାର ବାସନ ଦିନବେଳେ ବି ମୋର ସବୁ କାମ ସରେଇଦିଏ। ଆଜି ସବୁ ପାଣି ନଥିଲା, ମାନେ ଡ୍ରେସ୍ ଯାକ ବି ବାବୁର ସଫା କରିଦେଇଛି, ଧୋଇବା ପାଇଁ ପାଣି ନାହିଁ। ତ କିଛି କଥା ନାହିଁ। ଏବେ ରାତିରେ ସବୁ ପାଣି ଆସିଲା, କରେଣ୍ଟ ଆସିଲା ପରେ ମଟର ମରା ହେଲା। ତାପରେ ମୁଁ ବାବୁର ଡ୍ରେସ୍ ଯାକ ସବୁ ଧୁଆଧୁଇ କରିକି ଶୁଖେଇଦେଲି। ତ ଏଇଟା ମୁଁ ବାସନ ପାଣି ତ ମରା ହେଲା, ବାସନ ପରେ ମୁଁ ଧୋଇଦେବି ସଫାସୁତୁରା କରିବି ବୋଲି ଏବେ ବାସନଟା ଧୋଇ ଦେଉଛି ଏବେ ବାବୁକୁ ଛାଡ଼ିକି ଆସିଲା ପରେ। ଆଉ ଆଜି ସଞ୍ଜ ବି ପକାଇ ପାରିଲିନି, ବାବୁ ଲେଟ୍ରେ ଗଲା ଏପଟେ। 4ଟା 40 ହେଇଥିଲା ସେ, ନାଇଁ 4ଟା 5ଟା 40 ଅଧେ ଏମିତି ହେଇଥିଲା ବାହାରିଲା ଟ୍ୟୁସନ୍। ଆସିଲା ବେଳକୁ ତ ଲେଟ୍ ହେଇଗଲା, 6ଟା ପାଖାପାଖି ଏମିତି ହେଲା। ସେଥିପାଇଁ ଆଉ ସଞ୍ଜ ଦେଲିନି ଆଜି। ମୋର ସଞ୍ଜ ମୁଁ 5ଟା ଅଧେ ଭିତରେ ହିଁ ଦେଇଦିଏ। ବାବୁ 5ଟା ବେଳକୁ ଛାଡ଼ିଦିଏ, 5ଟା ଅଧେ ଭିତରେ ମୁଁ ସଞ୍ଜ ଆସିକି ଦେଇଦିଏ। ତ ଲେଟ୍ ହେଇଗଲେ ସଞ୍ଜ ଦେବାଟା ଭଲ ନାହିଁ, ତ ସେଥିପାଇଁକି ମୁଁ ସଞ୍ଜ ଦେଲିନି। ଏଇଠି ଦେଖ, ବିରି ବାଟିଥିଲି, ଏଇଟା କାଲିଠୁ ଗୁରୁବାରରେ ଚାଉଳ ବଟା ହେଇଥିଲା, ତାପରେ ସେମିତି ହିଁ ଥୁଆ ହେଇଥିଲା। ତ ଏଇଟା ଏବେ ଧୋଇ ଦେଉଛି କ୍ଲିନ୍ କରିକି। ତ ସବୁ ସରିଗଲା ମୋର ବାସନ ଧୋଇବା। ତ ସବୁ ବାସନ ଧୁଆ ଧୋଇ ସରିଲା ପରେ ମୁଁ ପଳେଇ ଆସିଲି ଏପଟେ ଖଟ ଝାଡ଼ିବା ପାଇଁ। ଘରେ ଛୋଟ ପିଲାମାନେ ଥିଲେ ତ ଆପଣମାନେ ଜାଣୁଥିବେ ଯେଉଁ ଅବସ୍ଥା ହେଉଛି। ତ କରେଣ୍ଟ ଯେହେତୁ ନଥିଲା ବୋଲି ଘର ସବୁ ଅନ୍ଧାର ହେଇକି ଥିଲା, ତ ମୁଁ ସେଥିପାଇଁ ଝଡ଼ାଝଡ଼ି କିଛି କରିନଥିଲି। ଆଉ ଏଇଟା ସଞ୍ଜବେଳ ଟାଇମ୍, ଗନ୍ଥା ଫନ୍ଥା ଶୁଖେଇ ଦେଇଥିଲି। ଆଉ ଏଇଟା ମୁଁ ଫୋଲ୍ଡ କରିକି ରଖିଦେଉଛି ଏଥିପାଇଁ କି ବାବୁ ସେପଟକୁ ଶୋଉଛି ନା, ସିଏ ରାତିରେ ଶୋଇଲେ ତା'ର ବେଡ଼ ୱେଟିଂ ହେଇଯାଉଛି। ତ ସେଥିପାଇଁ କି ମୁଁ ଏପଟେ ଗୋଟେ ପଟେ ପକାଇ ଦେଉଛି। ତ ଏପଟେ ପୁରା ନହେଲେ ଦୁଇଟା ଯାକ ଗନ୍ଥା ନହେଲେ ଭିଜିଯିବ, ତ ସେଥିପାଇଁ ତା ପାଇଁ ଗନ୍ଥା ପକାଇ ଦେଉଛି, ବେଡ଼ସିଟ୍ ପକାଇ ଦେଉଛି। ତ ଏଇଠି ମୋର କାମ ବି ଅଧା ଅଲମୋଷ୍ଟ ସରିଗଲାଣି। ପାଖାପାଖି ଏବେ 7ଟା ବାଜିଥିଲାଣି। ଏବେ ତାକୁ ଅଧଘଣ୍ଟା ଭିତରେ ମୁଁ କାମ କରିକି ଯାଇକି ଧରିକି ଆସିବି ତାକୁ। ଆଉ ମାନେ 6ଟା ଅଧେରୁ 7ଟା ଅଧେ ଭିତରେ, ଗୋଟେ ଘଣ୍ଟା ଭିତରେ ମୋତେ କାମ ସାରିବା ପାଇଁ ପଡ଼ୁଛି ଘରର। ଯେହେତୁ ଦିନବେଳା ମୋର ସରିଯାଇଥାନ୍ତା, ଦିନବେଳା କରେଣ୍ଟ ହିଁ ନଥିଲା। ଆଉ ଯେଉଁ ଘରେ ମୁଁ ଅଛି ନା, ସେପଟେ ଝରକା ସତ ଅଛି, କିନ୍ତୁ ଘରକୁ ଟିକେ ଆଲୁଅ ହେବାକୁ ନାହିଁ, କିଛି ନାହିଁ। ତ ଏଇଠି ମୁଁ ରଖାରଖି କରିଦେଲି ତକିଆ ଫକିଆ ସବୁ। ଏବେ ଚଉତି ଲୁଗାପଟା ଅଳ୍ପ ଟିକେ ଟିକେ ପଡ଼ିଥିଲା, ସବୁ ଚଉତା ଚଉତି ରଖିଦେବି। ଆଉ ଏବେ ମୁଁ ସଜେଇକି ରଖିଦେବି। ବାବୁ ଆସିଲା ପରେ ପୁଣି ଆଉ ଥରେ ତା'ର ଗାଡ଼ି, ଖେଳନା, ବହିପତ୍ର, ପେନସିଲ୍, ରବର ସେ ପୁଣି ଆସିକି ପକେଇକି ଗନ୍ଧିଆ କରିକି ଥୋଇବ। ଏଠି ସେ ଯେତେ ସାର୍ଟ ପ୍ୟାଣ୍ଟ ରଖିଲେ ହେଲେ ସେ ଆଣିକି ଗନ୍ଦା କରି ପକେଇବ। ଆପଣମାନେ ତ ତା ବାସ୍କେଟ୍ ଦେଖିନାହାନ୍ତି, ସେ କେତେ ଗନ୍ଦା କରିକି ରଖେ। ତ ଅଲମୋଷ୍ଟ କାମ ଡନ୍, ସବୁ ସରିଲା ମୋର। ତ ଏପଟେ ମୁଁ ପଳେଇ ଆସିଲି ଟିକେ ଚା ପିଇବା ପାଇଁକି। 6ଟା 45, 7ଟା 10 15 ହେଇଥିଲାଣି। ତ ଏଇଠି ଅମୁଲ ନଥିଲା, ଅମୁଲ ଅଣା ହେଇଥିଲା, ଯେହେତୁ ଡବାରେ ଅଜାଡ଼ି ନଥିଲି, ଡବାରେ ଟିକେ ଅଜାଡ଼ି ଦେଲି ମୁଁ ଏବେ। ତ ଦେଖିପାରୁଥିବେ, ଅମୁଲ ଅଜାଡ଼ି ଦେଲା ପରେ ମୁଁ ଟିକେ ଚା ତ ଯେହେତୁ ଚିନି ପଡ଼ୁନି, ଅଦରକ ଟିକେ ଆଉ ଗୋଲମରିଚ ଟିକେ ପକେଇକି ମୁଁ ଚା ପିଏ। ତ ଦେଖିପାରୁଥିବେ, ଆଉ କାହାକୁ କାହାକୁ ଅଦରକ ବାଲା ଚା ପସନ୍ଦ, କମେଣ୍ଟ କରିକି ଜଣାଇବେ ମୋତେ। ତ ବିନା ଚିନିରେ ମୁଁ କରୁଛି। ତ ଏଇଠି ଦେଖନ୍ତୁ, ଅମୁଲ ଫେଣ୍ଟିକି ମୁଁ ପକାଇଦେବି। ତାପରେ ଅଦା ଟିକେ ମୁଁ ଛେଚିକି ପକାଇଦେବି। ଅଦା ଥଣ୍ଡା ଦିନେ ଆପଣମାନେ ଗୋଲମରିଚ ଅଦା ପକାଇକି ଯଦି ପିଇବେ, ତାହେଲେ ଦେହ ପାଇଁ ଭଲ ଚାଟା। ଚାଟା ଦେହକୁ ଭଲ ନାହିଁ, କିନ୍ତୁ ଅଭ୍ୟାସ ହେଇଯାଇଛି। ମୁଁ ଟିକେ ନ ପିଇଲେ ଭଲ ଲାଗୁନି, ମୁଣ୍ଡଟା ପୁରା ଜାମ୍ ହେଲା ଭଳିଆ ଲାଗୁଛି। ଚା ଟିକେ ପିଇଦେଲେ ଭଲ ଲାଗୁଛି। ତ ସେଥିପାଇଁ ଜଣେ ହଉ ପଛେ ମୁଁ ଟିକେ କରିକି ପିଏ ସଞ୍ଜବେଳ ଟାଇମ୍ରେ, ସକାଳୁ ଦୁଇଥର ଆଗ ପିଏ। ତ ଏଠି ଗୋଲମରିଚ, କ'ଣ ଚା ଗୁଣ୍ଡ ପକାଇଦେଲା ପରେ ଏଠି ଗୋଲମରିଚ ଟିକେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଗୋଲମରିଚ ଟିକେ ରାଗ ରାଗ ହେଇକି ଭଲ ଲାଗେ। ତ ଥଣ୍ଡା ଦିନରେ ତ ବେଶୀ ଭଲ ଲାଗେ ଗୋଲମରିଚଟା, ଅଦା ଆଉ ଗୋଲମରିଚ। ତ ସେଥିପାଇଁ ମୁଁ ଚାଟା ଏପଟେ ବସେଇଦେଲି। ତାପରେ ଯାଇକି ବାସନ ତ ଧୁଆ ଧୁଇ ସରିଗଲାଣି ମୋର। ତ ଯାଇକି ମୁଁ ଚା ଟିକେ କରିକି ସୁପ୍ ସୁପ୍ କରି ପିଇଦେବି। ତାପରେ ବାବୁକୁ ଆଣିବାକୁ ବାହାରିଯିବି। ତ ସଞ୍ଜବେଳ ଟାଇମ୍ରେ ଚା, ମାନେ ଯାହା ଯାହା ଘରେ ଚା ପିଉଥିବେ, ସେ ଚାର ମଜାଟା ଆପଣମାନେ ଜାଣିଥିବେ। ତ ମୁଁ ଏଠି ଜଣେ ରହିଲେ ବି ଚା କରିକି ପିଏ, ଦୁଇ ଜଣ ରହିଲେ ବି ଚା କରିକି ପିଇବାକୁ ବାଧ୍ୟ। ଆଉ ମମି ଭଉଣୀ ସବୁ ଆସିଥିଲେ ଯେ ଚା କରିକି ମୁଁ ପିଇବି, ପିଏଇବି। ତ କାହାକୁ କହିବିନି ଚା କର ବୋଲି, ମୋତେ କାହା ଚା ପସନ୍ଦ ନାହିଁ, ମୋତେ ମୁଁ ନିଜେ ହିଁ କରେ। ତ ଏଇଠି ମୁଁ ପଳେଇ ଆସିଲି ଟିକେ ବସିକି ଚା ପିଇବା ପାଇଁକି। ଚା ତ ପିଇବ, ଟିକେ ବସିକି ପିଇବ, ସେମିତି ହଡ଼ବଡ଼ରେ ଚା ପିଇଲେ ତା'ର କିଛି ମଜା ମାନେ ଜାଣିପାରିବେନି ଆପଣମାନେ। ତ ଏଠି ଦେଖିପାରୁଥିବେ, ମୁଁ ବସି ପଡ଼ିଲି ଚା ଟିକେ ପିଇବା ପାଇଁକି। ଆଉ ଏଥିରେ ମୋର ଫେସ୍ ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିକି ଯେହେତୁ ରଖିଲେ ଫେସ୍ରେ ମାନେ ଦେଖାଯାଉନି। ତ ମୁଁ ଏଠି ଚା ପିଇଦେଲି ସୁପ୍ ସୁପ୍ କରିକି। ଆଉ ଏତେ ସୁନ୍ଦର ଲାଗୁଥିଲା ଅଦା ଟିକେ ପକେଇଲେ। ବେଳେବେଳେ ମୁଁ ଅଦା ପିଏ, ବେଳେବେଳେ ଭୁଲିଯାଏ। ଏବେ ଥଣ୍ଡା ଏରିଆ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କ୍ୟାମେରାରେ ହାତ ଗୋଡ଼ ଏତେ ମୋଟା, ଦେହ ମୋଟା ବୋଲି, କିନ୍ତୁ ନା, ଏତେ ବି ମୋଟା ନାହିଁ। କ୍ୟାମେରାରେ ପୁରା ଜୁମ୍ ହେଇକି ରହୁଛି ଫେସ୍ଟା, ଆଉ କ୍ୟାମେରାରେ ହିଁ ବଡ଼। ମୁଁ ନିଜକୁ ନିଜେ ଭାବେ, ଆଉ ମୁଁ ତ ଏତେ ଇଏ ଲାଗୁଛି, ଆଉ କ୍ୟାମେରାରେ କାହିଁକି ଏତେ ମୋଟା ଲାଗୁଛି? ତ କ୍ୟାମେରା ଯେଉଁଟା ହେଲେ ଦୂରରୁ କ୍ୟାପଚର୍ କଲେ, ପାଖରୁ କ୍ୟାପଚର୍ କଲେ ମୋଟା ଲାଗେ। ଦୂର ବି ଯଦି ଆପଣମାନେ କ୍ୟାପଚର୍ କରିବେ, ଏତେ ବି ପତଳା ଆସେନି, ଯେମିତି ମିଡ଼ିୟମ୍ ରୁହେ ସେମିତି। ତ ମୋର ଏଇଟା 6 ପଏଣ୍ଟ ରଖିଲେ, 6 ପଏଣ୍ଟ ରଖିଲେ ହେଉନି, ଯେହେତୁ କଲର୍ କ'ଣ କି ଏଇଟା ବ୍ଲାକ୍ ଆସୁଛି, କ୍ୟାମେରା ବ୍ଲାକ୍ ହେଇଯାଉଛି। ତ ମୁଁ ଏଇଟା 1ରେ ରଖିଛି ଯେହେତୁ, ସେଥିପାଇଁ ଏତେ ମୋଟା ଲାଗୁଛି ହାତ ଗୋଡ଼ ସବୁ। ତ ମୁଁ ଟିକେ ଖାଇଦେଉଛି। ଫେସ୍ଟା ମୁଁ ଦେଖିନଥିଲି ଫେସ୍ଟା ମୋର ଦେଖାଯାଉନି ବୋଲି। ଏବେ ମୁଁ ଅପଲୋଡ଼ କଲାବେଳେ ହିଁ ଦେଖୁଛି ଯେ ଫେସ୍ଟା ଅଧାରେ ଦେଖାଯାଉନି। ତ ଏଠି ମୁଁ ବିସ୍କେଟ୍ ଟିକେ ଖାଇଦେଲା ପରେ ଚା ଟିକେ ପିଇଦେବି, ତାପରେ ଯାଇକି ବାବୁକୁ ଧରିକି ଆସିବି। ସଞ୍ଜ ବେଳକୁ ମୋର ଟିକେ ଚା ଆଉ ସ୍ନାକ୍ସ କ'ଣ ରାସ୍କ ଫାସ୍କ, ବିସ୍କେଟ୍ ଟିକେ, ନହେଲେ କ'ଣ ହେଲେ ବି ଦୋବଜା ତ ମୁଁ ଖାଏ ଟିକେ ଏତେବେଳକୁ। ତ ରାତିରେ ଯାଇକି ରୁଟି ଟିକେ ଖାଏ।
ଆଉ ମୋତେ ଭଲ ଲାଗେ ନିଜକୁ, ମୁଁ ନିଜ ଦେହଟାକୁ ନିଜେ ମେଣ୍ଟେନ୍ କରେ, ମୋତେ ଭଲ ଲାଗେ। ଟାଇମ୍ ବାଇ ଟାଇମ୍ ମୋର ଖାନା। ଆଉ ବେଳେବେଳେ ଯଦି କାମ ଥିବ କି ଶୋଇପଡ଼ିଥିବି ବୋଲେ ଦିନବେଳା ଲଞ୍ଚ ଟାଇମ୍ଟା ଟିକେ ଏପଟ ସେପଟ ହେଇଯାଉଛି, ଆଉ ନହେଲେ ମୋର ଟାଇମ୍ ବାଇ ଟାଇମ୍। ତ ଆଉ ଦେଖିପାରୁଥିବେ ଏପଟେ, ଆଉ ହାତରେ ଦେଖିପାରୁଥିବେ ଆପଣମାନେ ଚୁଡ଼ିଟା କେତେ ସୁନ୍ଦର ଲାଗୁଛି। ଏ ପାଣି ଚୁଡ଼ି ଯାକ ଥିଲା, ଦେଖିବା ଘରେ ଡେଲି ୟୁଜ୍ କରିଦେବା ବୋଲି ମୁଁ କାଢ଼ି।